Welcome to my new vlog. ତ ଫାଇନାଲି ମୁଁ ଭୁବନେଶ୍ୱର ଥିଲି। ମୋ ସାଙ୍ଗ ଫୋନ୍ କରିଥିଲା, ଆରେ କେଉଁଠି? ମୁଁ କହିଲି ନାଇଁ, ମୁଁ ଭୁବନେଶ୍ୱର କାମରେ ଆଇଛି। ସାଙ୍ଗ କହିଲା ଆଉ ଯିବା ଯାଇକି ବୁଲିବା ପାଇଁ। ମୁଁ କହିଲି ହଉ ଠିକ୍ ଅଛି, ଚାଲ ଯିବା। ତ ଆମେ ଫାଇନାଲି ଯାଉଛୁ ଆମେ ଖୋର୍ଦ୍ଧା ବରୁଣେଇ ପାହାଡ଼କୁ ଯିବା ସୀତା କୁଣ୍ଡ ଦେଖିବା ପାଇଁ। ତ ମୁଁ କହିଲି ହଉ ଚାଲେ ଯିବା ତାହେଲେ। ନା ଆସେ କଲେଜ ଟିକେ ଆସେ ଯିବା ଆଉ। ମୁଁ କହିଲି ହଉ ଠିକ୍ ଅଛି ଯିବା। ମୋତେ ଫୋନ୍ କରିଥିଲା ଜଷ୍ଟ, ମୁଁ ତ ଏଇନା ତା କଲେଜକୁ ଆସିଛି। ସିଏ ଏଇନା ତାର ଏକ୍ଜାମ୍ ଚାଲିଛି, ଏଇନା ଆସିବ। ଏଇନା ସିଏ ଆସିଲେ ତାର ମୋର ଯିବୁ ମିଶିକି ବରୁଣେଇ ସେଠି। ଚାଲ ଦେଖିବା ସୀତା କୁଣ୍ଡ କେମିତି ହେଇଥିଲା ଆଉ ବହୁତ ବହୁତ ବିଭିନ୍ନ ପ୍ରକାର ତାର ଲୁକ୍ ଦେଖିବେ ଆପଣ। ଚାଲନ୍ତୁ ଯିବା। ଆସିଗଲା ବରୁଣେଇ ପାହାଡ଼। ତ ଯିବା ଭିତରକୁ, ତ ଯିବା। ବ୍ୟୁଟିଫୁଲ୍ ପିକ୍ଚର ପୁରା ଅଛନ୍ତି। ତା ଭିତରକୁ ଯିବା। ଦେଖନ୍ତୁ ମାଙ୍କଡ଼ କେମିତି ଅଛନ୍ତି। ଭଲ ବି ଅଛନ୍ତି। ତା ଭିତରକୁ ଯିବା। ପାଣି ତ ଆସୁନି। ହଁ, ହଉ, ପାଣି ଆସୁନି। ବରୁଣେଇ ପାହାଡ଼ ଆସିବନି, ଯାଉଥିବ ନା। କ୍ଲାଇମେଟ୍ ବି ଭଲ ଅଛି। ତ ଫାଇନାଲି ଆମେ ଉପରକୁ ଯିବା।
ଆରେ ମୁଁ ବ୍ୟାଙ୍କ ଦେଖିଛି, ପଇସା ଦେଖିଛି, କିନ୍ତୁ ମୁଁ ପଇସା ଗଣିବା ଦେଖିନି।
ଆଉ ଗୋଡ଼ ହାତ ହଇରାଣ। ଚାଲନ୍ତୁ ଯିବା, ଚାଲି ହେଉନି।
କିନ୍ତୁ ମୁଁ ସେଠି ଦେଖିଛି ଯୋଉ ବ୍ୟାଙ୍କ ସିଏ ହଉଛି କଣ କହିଲୁ?
ଦେଖ ମୋ ସାଙ୍ଗ କେମିତି ଯାଉଛି ଏଠି।
ସାରେ।
ଆମେ ଯିବା।
ସାରେ, ଚିନ୍ତା କରନ୍ତୁ।
ରୋଡ଼ ହେଇଗଲାଣି ଭାଇ, ରୋଡ଼ ନଥିଲା ଏଇଟା ନା, ରୋଡ଼ ନଥିଲା।
ଏଇଭଳିଆ ଉଞ୍ଚା ପୁରା ପାଖାପାଖି 1 କିଲୋମିଟର, 1.5 କିଲୋମିଟର ଉପରେ।
ଦେଖନ୍ତୁ କେମିତି ଆଉଛି, ଦେଖ ନକ୍ସା ପୁରା ଚେଞ୍ଜ କରିଦେଉଛି। ଫାଇନାଲି ଅଧା ବାଟ ହେଇଛି ତ ମାଙ୍କଡ଼ ଆମକୁ କିନ୍ତୁ ଗୋଡ଼େଇଲା। ଦେଖନ୍ତୁ ମାଙ୍କଡ଼ କିନ୍ତୁ ତଳେ ଦେଖନ୍ତୁ ଡାଉଛନ୍ତି। ଦେଖନ୍ତୁ, ଦେଖ, ଆଉ ତ ହଉନି କିଛି, ତ ଯାହା ହଉନି ଚାଲନ୍ତୁ। ତ ଆମେ ଏଇଠି ରହିଯା, କାରଣ ସୀତାକୁଣ୍ଡ ଯାଇପାରିବାନି, ହାଲିଆ ହେଇଗଲାଣି। ତ ଆମେ ଅଧାରେ ଯାଇଛେ, ଚାଲନ୍ତୁ ଯିବା। ତ ଯାଇ ହେଉନି, ବହୁତ ଉଠାଣି। ଆଗେ ଥିଲା ରୋଡ଼ ଥିଲା ଯେହେତୁ, ଏବେ ପଥର ହେଇଯାଇଛି। ତ କିଛି କିଛି ବହୁତ କିଛି ଡେଭଲପମେଣ୍ଟ ହେଇଯାଇଛି। ତ ଯିବା ନା, ବାଗ ଲାଗୁନି, କ୍ଲାଇମେଟଟା ଭଲ ନାହିଁ। ଆମେ ତ ଫାଇନାଲ୍ ଉପରକୁ ଆସିଗଲୁ। ଦେଖନ୍ତୁ ମନ୍ଦିର। ତ ଉପରୁ ଯାଇ ହେଉନି, ହାଲିଆ ହେଇଗଲୁ।